ବିଷ ଦେଇ ଦେଇଥାନ୍ତି, ଶୋଇଥିଲା ବେଳେ ମୁହଁରେ ତକିଆ ଦେଇ ମାଡ଼ି ବସିଥାନ୍ତି, ମରିଥାନ୍ତୁ ଛାଡ଼ିଥାନ୍ତି।
The world is stage, life is drama, man is actor, God is director.
ଦର୍ଶକ ବନ୍ଧୁ, ଆମ ପାଖରେ ବର୍ତ୍ତମାନ ଅଛନ୍ତି ଯାତ୍ରା ଜଗତର ଦୁଇ ଜଣ ଅନନ୍ୟ ପ୍ରତିଭା। ଜଣେ ଉପସ୍ଥାପକ ଭାବରେ ବେଶ ପରିଚିତ ତାଙ୍କର ଅନନ୍ୟ ଶୈଳୀ ପାଇଁ। ଉପସ୍ଥାପନାରେ ଅନୁଚିନ୍ତାକୁ ଭର୍ତ୍ତି କରି ସେ ସମାଜକୁ ଶୃଙ୍ଖଳିତ ପରିମାର୍ଜିତ କରିବା ପାଇଁ ଚେଷ୍ଟା କରନ୍ତି। ପୁଣି ଯାତ୍ରା ମଞ୍ଚରେ ସେ ନିଆରା ଉପସ୍ଥାପନା ହିଁ ତାଙ୍କର ସ୍ୱତନ୍ତ୍ର ପରିଚୟ। ନାଁ ହେଉଛି ଉମାକାନ୍ତ। ଆଉ ଜଣେ ଅଛନ୍ତି ଯେ ଯୁବ ବୟସରୁ ବାପାର ଭୂମିକା ବେଶ ଭଲ ଭାବରେ ନିଭାଇ ପାରନ୍ତି, ଅଜିତ କୁମାର ଦଳାଇ। ଦୁଇ ଜଣ ପରିଚିତ ଚେହେରା, ଆଉ ଆଜି ଆମେ ତାଙ୍କ ସହ କଥା ହେବା। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ଏଇ ନାଟକରେ ବି ଆପଣ ବାପାର ଭୂମିକା ନିଭେଇଛନ୍ତି। କାହିଁକି ଏତେ ୟଙ୍ଗ ଏଜ୍ରେ ହିରୋ ପରିକା ଲୋକ ଅଛି, ଚାହିଁଲେ ଆପଣ ନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇପାରିବେ ମଞ୍ଚରେ, କାହିଁକି ଆପଣେଇ ନିଅନ୍ତି ବାପାର ଭୂମିକାକୁ?
ଆକ୍ଚୁଆଲି ଯାତ୍ରାକୁ ମୁଁ ଆସିନଥିଲି ମୋ ନିଜ ଇଚ୍ଛାରେ। ମୁଁ MBA କରିକି ଜବ୍ କରୁଥିଲି ଆନିମେସନ୍ ସେକ୍ଟରରେ। ତ ଯାତ୍ରାର ଗୋଟେ ଆକ୍ସିଡେଣ୍ଟାଲ କେସ୍ ହେଲା, ଜଣଙ୍କର ଆକ୍ସିଡେଣ୍ଟରେ ଗୋଟେ ଫାଦର ଆର୍ଟିଷ୍ଟଙ୍କର ଟିକେ ମାନେ ବେଶୀ କ୍ଷତି ହେଇଗଲା, ତ ସେଥିପାଇଁ କି ସିଏ ପରଫର୍ମାନ୍ସ କରିପାରିଲେନି। ତ ତାଙ୍କ ଜାଗାରେ ମୋତେ ଅଫର୍ ମିଳିଥିଲା କରିବା ପାଇଁ। ତ ସେବେଠୁ ମୁଁ ଯାତ୍ରା ପାର୍ଟି କିନ୍ତୁ ଆସିପାରିନଥିଲି, କିନ୍ତୁ ତା ପର ବର୍ଷ ଆସିଥିଲି ଯାତ୍ରାକୁ। ସେଇ ଆକ୍ସିଡେଣ୍ଟାଲ ହିଁ ମୋତେ ନେଇ ଆସିଥିଲା ଯାତ୍ରାକୁ। ତ ଯେହେତୁ ଗୋଟେ ଫାଦର ହିସାବରେ ଯାତ୍ରାକୁ ଆସିବା ପାଇଁ ସେତେବେଳେ ଆସିଥିଲି, ତ ବାପ ଚରିତ୍ର ମିଳିଲା। ମୋର ପ୍ରଥମ ନାଟକ ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି ମୋତେ ଏତେ ପରିଚିତ କରାଇଲା ଯେ ଯେଉଁଠିକି ଯାତ୍ରା ପାଇଁ ମୁଁ ସବୁ ପାର୍ଟି ପାଇଁ ସମସ୍ତେ ମୋତେ ଆଗ୍ରହ ପ୍ରକାଶ କଲେ ନେବା ପାଇଁ। ତ ତୋ ନାଁରେ ମୋ ନାଁକୁ ଦେଇ ଯୋଡ଼ିରେ ମୁଁ ମୁସଲମାନ ଫାଦର ରୋଲ୍ କରୁଥିଲି। ତ ସେବେଠୁ ଚାଲିଲା ଚାଲିଲା, ଏବେ ଫାଦର ଚାଲିଛି ପୁରା। ଆଉ ଏଇ ନାଟକରେ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ମୋ ପୁଅକୁ ରାଣୀ ପଣ୍ଡା ମ୍ୟାଡ଼ାମ୍ ଭଲ ପାଇଛନ୍ତି। ଗୋଟେ ବାପର କର୍ତ୍ତବ୍ୟ ଯାହା ମୁଁ ସମାଜରୁ ଶୁଣୁଛି ଗୋଟେ ଝିଅ ବିଷୟରେ, ମୁଣ୍ଡକୁ ଯାହାହେଲେ ବି ଯାହାକୁ ଖରାପ ଭାବନା ଆସୁଥିବ, ସେଇ ହିସାବରେ ସେ ଝିଅକୁ କେମିତି ଟାକେଲ୍ କରୁଛି ସେ ନାଟକରେ ଅଛି। ପଛରେ ମୋ ଭୁଲ ବୁଝିପାରୁଛି, ସେଇ ଝିଅକୁ ମୁଁ ଗ୍ରହଣ କରିବା ପାଇଁ ରାଜି ହେଉଛି। ତ ଏମିତି ନେଇକି ଷ୍ଟୋରି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ରାଣୀ ପଣ୍ଡାଙ୍କ ନିଛକ ଜୀବନ କାହାଣୀକୁ ନେଇ।
ତେବେ ଦର୍ଶକ ବନ୍ଧୁ, ପ୍ରଥମେ ତାପରେ ପରେ ଉମାକାନ୍ତ ଭାଇଙ୍କ ପାଖକୁ ଯିବି। ଭାଇ, ଆପଣ ଉପସ୍ଥାପନା ଗୋଟେ ଅନନ୍ୟ ଶୈଳୀରେ କରନ୍ତି। ଉପସ୍ଥାପନାରେ ବ୍ୟଙ୍ଗାତ୍ମକ କଥା ରହିଥାଏ, କିନ୍ତୁ ସେମିତି ନେଗେଟିଭ୍ ଇମ୍ପାକ୍ଟ ପଡ଼ିଲା ପରିକା ସାଇରି କିମ୍ବା ସେମିତି କିଛି ବେଶ ଦେଖିବାକୁ ମିଳେନି ଆପଣଙ୍କ ଉପସ୍ଥାପନାରେ। ତଥାପି ଦର୍ଶକଙ୍କର ତାଳିରେ କମ୍ପି ଉଠେ ମଞ୍ଚ, ମଞ୍ଚ ଭିତର।
ଯାତ୍ରା ଜଗତରେ ଆସିକି 32 ବର୍ଷ ହେଇଗଲା ଆଜ୍ଞା। ମୁଁ ହିରୋଇନରୁ ହିରୋ। ଆଉ ଏ ଯେଉଁ ଉପସ୍ଥାପନା ଭାଇ କହିଲେ, ଇନ୍ଦ୍ରଭୁବନରେ ଯେ ଯାତ୍ରା ଜୁଏଲ ମନୋଜ ନାୟକଙ୍କର ପ୍ରୟାସରେ ମୁଁ ଆଜି ପଜିଟିଭ୍ ଥଟ୍ ହେଇଛି। କାହିଁକିନା ସେ ମୋତେ ଗୋଟେ ଭଲ ପ୍ରୟାସ କରିଥିଲେ, ଉମା ସମସ୍ତେ ନେଗେଟିଭ୍ କହିକି ତାଳି ଆଣୁଚୁନି, ତୁ ଏମିତି ଗୋଟେ ପ୍ରୟାସ କର ଯେ ପଜିଟିଭ୍ କହିକି ତାଳି ଆଣିବୁ। ତେଣୁକରି ମୁଁ ସେଇ ଦିନଠୁ ମାଇଣ୍ଡ ଭିତରେ ଥଟ୍ ହେଲା ଆଉ ନେଗେଟିଭ୍ ନାହିଁ, ସବୁବେଳେ ପଜିଟିଭ୍ ଥଟ୍ ଆବେ। କିନ୍ତୁ ପଜିଟିଭ୍ ଥଟ୍ ହିଁ ଆମ ସବୁକିଛି ଭଲ କରିପାରେ। ହାୟର ଡିଜିଜ୍, ଡିପ୍ରେସନ୍, ଯେକୌଣସି ରୋଗ, ଆମେ ସବୁବେଳେ ପଜିଟିଭ୍ ଥଟ୍ ନେବା। ତେଣୁ ଏଇ ଯାତ୍ରା ମଞ୍ଚରେ ମୁଁ ହଜାର ହଜାର ଦର୍ଶକଙ୍କୁ ଏ ଅନୁଚିନ୍ତା ଶୈଳୀରେ, ଷ୍ଟୋରି ଶୈଳୀରେ ମୁଁ ସମସ୍ତଙ୍କୁ ଖରାପ ବାଟରୁ ଭଲ ବାଟକୁ ଆଣିବା ପାଇଁ ପ୍ରୟାସ କରେ। ଆଉ ମୁଁ ଏ ମଞ୍ଚରେ ଥିଲା ପର୍ଯ୍ୟନ୍ତ, ମୋ ଅଭିନୟ ଜାରି ରଖିଥିବା ପର୍ଯ୍ୟନ୍ତ ମୋ ଲାଇଫରେ ପଜିଟିଭ୍ କହିବି, ନେଗେଟିଭ୍ କିଛି କହିବିନି। ଆଉ ମୁଁ ସମସ୍ତ ଆଙ୍କର ଉପସ୍ଥାପକମାନଙ୍କୁ, ଭଉଣୀ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତେ ମନ ଭିତରେ ଥଟ୍ ରଖନ୍ତୁ, ଆଉ ସମୟ ନାହିଁ। ମୁଁ କହିନି ଆଜ୍ଞା, the world is stage, life is drama, man is actor, God is director. ଏ ପୃଥିବୀ ରଙ୍ଗମଞ୍ଚରେ ଭଗବାନଙ୍କ ନିର୍ଦ୍ଦେଶରେ ଆମ ଜୀବନ ନାଟକରେ ଆମେମାନେ ହେଉଛନ୍ତି ସମସ୍ତେ ଜଣେ ଜଣେ କଳାକାର। ଆମେ ତ ହେଉଛୁ ମଞ୍ଚ କଳାକାର। ମୁହଁରେ ପାଉଡ଼ର ମାରି ରାତି ଉଜାଗର ହେଇ ଆପଣଙ୍କୁ ଉଠେ ଟିକେ ହସ ପାଇଁ, ଆପଣଙ୍କ ହାତରେ ଟିକେ ତାଳି ପାଇଁ ଆମେ କେତେ ଅକ୍ଳାନ୍ତ ପରିଶ୍ରମ କରୁଛୁ ଏଇ ପେଟ ଚାଖଣ୍ଡକ ପାଇଁ। କିନ୍ତୁ କଳାକାର ମୂଲ୍ୟ କିଏ ବୁଝୁଛି ଆଜ୍ଞା? କଳାକାର ମୂଲ୍ୟ କେହି ବୁଝିପାରନ୍ତି ନାହିଁ। କେବଳ ଏକମାତ୍ର ସେଇ କଳାକାର ନିଜ ଆଖି ଲୁହକୁ ଉଠେଇ ପିଇ ଆପଣମାନଙ୍କୁ ଖୁସି ବାଣ୍ଟେ। ଆମେ ବହୁତ ଷ୍ଟ୍ରଗଲ୍ କରିଛୁ ଆଜ୍ଞା, ବହୁତ ପରିଶ୍ରମ କରିଛୁ, ତାପରେ ଏ ଜାଗାରେ ଆଜ୍ଞା ପହଞ୍ଚିଛି। ବର୍ତ୍ତମାନ ମୁଁ ନାଟକରେ ଅଭିନୟ କରୁଛି, ଉପସ୍ଥାପନା କରୁଛି। ଏସବୁ ମୁଁ କରୁନି ଆଜ୍ଞା, ମୁଁ କେବେ କହିନି ମୁଁ କରୁଛି। ସବୁ ଈଶ୍ୱର ବରଦାନ ଆଜ୍ଞା, ସବୁ ଈଶ୍ୱର ବରଦାନ। ମୁଁ ଆପଣ ଉଦାହରଣ ବି, କୋଣାର୍କ ଫେଷ୍ଟିଭାଲ ଆସିଛି ଆଜ୍ଞା, ଏ ଆର ବର୍ଷ ଆସିଥିଲେ। ମୁଁ ଏଇ ମୋବାଇଲଟା ଦେଖୁଛି ଆଜ୍ଞା, ଇଏ ସେଇ ମୋବାଇଲ। ଆପଣ ଦେଖନ୍ତୁ, ଏ ମୋବାଇଲଟା ସମୁଦ୍ରରୁ ଅଧଘଣ୍ଟେ ପରେ ରିଟର୍ଣ୍ଣ କଲା। ନା ଏ ମୋବାଇଲରେ ଆଜ୍ଞା ପାଣି ପଶିବା, ନା ମୋବାଇଲ ସୁଇଚ୍ ଅଫ୍ ହେବା, ନା ମୋବାଇଲରେ ପଇସା ଗୋଟିଏ ଟଙ୍କା, କିଛି ନାହିଁ ଆଜ୍ଞା। କାହିଁକି ନା ଆପଣମାନେ ଦେହ ଧରିକି ଭଲ ପାଇଲେ କଷ୍ଟ ପାଇବେ, କିନ୍ତୁ ସେଇ ପରମପିତା ପରମାତ୍ମାକୁ ଯଦି ପ୍ୟାର କରିବେ, ଭଲ ପାଇବେ, ସେ ଆପଣଙ୍କୁ କେବେ କଷ୍ଟ ଦେବେ ନା। ଆପଣ ପଡ଼ିଯାଉଥିଲେ ଗୋଟେ ସେମିତି ଦେଖନ୍ତୁ, ଏ ଆପଣ ଏ ଜଳନ୍ତ ଉଦାହରଣ। ଏ ମୋବାଇଲ ଆସିଛି, ମୋବାଇଲରେ କିଛି ହେଇନଥିଲା। କାହିଁକି ଆଜ୍ଞା? ମୁଁ ସେତିକି ତାଙ୍କୁ ଭଲ ପାଉଛି, ସେତିକି ତାଙ୍କୁ ପ୍ରେମ କରୁଛି। ଆଉ ଆପଣମାନେ ସମସ୍ତେ କାମ କଲାବେଳେ, ଶୋଇଲା ବେଳେ, ଚାଲିଲା ବେଳେ, ଖାଇଲା ବେଳେ।
ଆପଣ ଜଣେ ଭଗବାନ ଈଶ୍ୱର ଅଛନ୍ତି, ତାକୁ ଟିକେ ମନେ ପକାନ୍ତୁ, ତାକୁ ମନେ ପକାନ୍ତୁ, ସବୁ ସିଏ କରୁଛି। ଆଉ ଦୁନିଆରେ କେହି ତୁମ ସାଙ୍ଗରେ ଯିବ ନାହିଁ, ଆପଣଙ୍କ ପାଖରେ ଯିବ ଏକ ଆପଣଙ୍କର କର୍ମ।
ବର୍ତ୍ତମାନ ପୁଣି ଫେରିବି ଅଜିତ ଭାଇଙ୍କ ପାଖକୁ। ଅଜିତ ଭାଇ, ଯାତ୍ରାରେ ପଶୁ ପଶୁକା ବାପାଙ୍କ ଭୂମିକା, ତେବେ ସେତେବେଳକୁ ବିବାହ ସରିଥିଲା, ବାପା ହେଇଥିଲେ ଅରିଜିନାଲି?
ନାଇଁ, ସମସ୍ତେ ଏହା କହନ୍ତି, ବାହା ନ ହେଇକି ମୁଁ ବାପା, ପିଲା ନଥାଇକି ମୁଁ ବାପା।
ମାନେ ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ତେବେ କିନ୍ତୁ ଏବେ ଆପଣଙ୍କ ପୁଅ ରାନୀ ପଣ୍ଡାଙ୍କ ସ୍ୱାମୀ।
ହଁ, ସେଇ ତ ଆମ ଘୋଡା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକ, ସେଇଠି ମାନେ ଭଲ ଷ୍ଟୋରି ସେଇଟା ଅଛି। ଆଉ ସେ ନାଟକରେ ବି ଗୋଟେ ଭଲ ଡାଇଲଗ୍ ଅଛି, ଗୋଟେ ଆଜ୍ ୟୁଜୁଆଲ୍ ଜେନୁଇନ୍ ଗୋଟେ ବାପ ଯେମିତି ତା ପୁଅକୁ ସେଭ୍ କରିବା ପାଇଁ ଗୋଟେ ଝିଅକୁ ଗାଳି ଦିଏ, ସେ ନଷ୍ଟ ଚରିତ୍ରା ଝିଅଟା ଯେତେବେଳେ ଭଲ ପାଇକି ଆସିଛି, ମଉସା ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି ବିଷ ଦେଇ ଦେଇଥାନ୍ତି, ଶୋଇଥିଲା ବେଳେ ମୁହଁରେ ତକିଆ ଦେଇ ମାଡ଼ି ବସିଥାନ୍ତି, ମରିଥାନ୍ତୁ ଛାଡ଼ିଥାନ୍ତି। ଆରେ ତୋରି ପାଇଁ ମୋ ପୁଅ ଜେଲକୁ ଯାଇଛି, ସେ କେମିତି ଜେଲରୁ ଫେରିବ ସେ ବ୍ୟବସ୍ଥା ତୁ କରିବୁ। ଏଇ ତ ଆରମ୍ଭ ଲୋ ଝିଅ, ମହାଭାରତର 18 ଖଣ୍ଡ ପର୍ବ ଆହୁରି ବାକି ଅଛି। ଆଲୋ କାନ୍ଦ, ଆହୁରି ଜୋରରେ କାନ୍ଦ, ତୋ କାନ୍ଦ ଦେଖି ଦୁନିଆର ଝିଅମାନେ ଶିଖନ୍ତୁ। ବୟସର ଚପଳାମିରେ ଯୋଉ ଝିଅ ବାପ ମାଙ୍କ କଥାକୁ ବେଖାତିର କରି ପ୍ରେମ କରି ବିବାହ କରିବା ପୂର୍ବରୁ କାମନା ଲାଳସାର ବଶବର୍ତ୍ତୀ ହେଇ ମାତୃତ୍ୱ ଲାଭ କରିଥାନ୍ତି, ସେମାନେ ଜୀବନରେ କେବେ ଭଲ ଜୀବନ ସାଥୀଟିଏ ପାଇନଥାନ୍ତି, ବରଂ ସେମାନଙ୍କୁ ସୁଖର ସଂସାର ବଦଳରେ ମିଳେ କେବଳ ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଅତି ଚମତ୍କାର ସଂଳାପ ଥିଲା। ତେବେ ଉମାକାନ୍ତ ଭାଇ, ଶେଷ ପର୍ଯ୍ୟାୟରେ ଗୋଟେ ପ୍ରଶ୍ନ ଆପଣଙ୍କ ଠାରୁ ଆପଣଙ୍କୁ ପଚାରି ବୁଝିବି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ଦେଖାଯାଉଛି ଯାତ୍ରା ମଞ୍ଚରେ ଅନେକ ଜଣ ଅଛନ୍ତି, କାହାର ନାଁ ନେବା ଉଚିତ ନୁହେଁ, ସେମାନେ ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର କରି ଅତି ଲୋକପ୍ରିୟ ହେଉଛନ୍ତି, ତାଙ୍କୁ କ'ଣ କହିବେ?
ନାଇଁ, ସେଟାକୁ ତ ମୁଁ ପସନ୍ଦ କରେନି। ନିଜକୁ ନିଜେ ଯେତେବେଳେ ସେ ସଂଶୋଧନ ନହେଲା, ସେ କେବେ ପରିବର୍ତ୍ତନ ହେଇପାରିବନି। ମୁଁ ସମାଜକୁ ତ ଏଇ ଦିଗ୍ଦର୍ଶନ ଦେଉଛି ଆଜ୍ଞା, ନିଜକୁ ନିଜେ ସବୁବେଳେ ପରିବର୍ତ୍ତନ ହୁଅନ୍ତୁ, ଅନ୍ୟକୁ କାହା କଥା ନ ଧରୁ, ନିଜକୁ ସବୁବେଳେ ପରିବର୍ତ୍ତନ ହେଇଗଲେ ସେ ସମସ୍ୟାର ସମାଧାନ ନିଶ୍ଚିନ୍ତ ହେଇଯିବ।
ନିଜେ ବଦଳିଲେ ଦୁନିଆ ବଦଳିବ।
ନିଜେ ବଦଳିଲେ ଯେମିତି ମୁଁ ଦିନେ ଡ୍ରିଙ୍କ କରୁଥିଲି, ମଦ ପିଉଥିଲି, ସିଗାରେଟ୍ ଟାଣୁଥିଲି, ମୋତେ ଗୋଟେ 8 ବର୍ଷର ପୁଅଟି ସିଗାରେଟ୍ ଛଡ଼େଇ ଦେଇଛି। ମୁଁ ଆଜ୍ଞା ମଞ୍ଚରେ ଯେତେବେଳେ କହୁଛନ୍ତି ସିଗାରେଟ୍ ଟାଣ, ମୁଁ ଗୋଟେ ଚା ପିଇକି ସିଗାରେଟ୍ ଟାଣୁଛି ଇନ୍ଦ୍ରଭୁବନ ଅନୁକୂଳରେ, ସେ ପିଲାଟି କ'ଣ ଆସିଲା ବାଟରେ କହିଦେଲା, ଭାଇନା ଆପଣ କାଲି ମଞ୍ଚରେ କହୁଥିଲେ ସିଗାରେଟ୍ ଟାଣ, ଆପଣ କେମିତି ସିଗାରେଟ୍ ଟାଣୁଛନ୍ତି? ସେଠି ମୋ ପାଖରେ କିଛି ପ୍ରଶ୍ନ ଉତ୍ତର ନଥିଲା। ସେଠୁ ମୁଁ ଗୋଟେ ନମସ୍କାର କି ତୁ ମୋର ଆଜିଠୁ ଗୁରୁ। ଆଉ ସେଇଦିନ ମୁଁ ଶପଥ କରିଦେଲି, ସେଇଠୁ ସିଗାରେଟ୍ ମୁଁ ଛି କରିଦେଇଛି ଆଜ୍ଞା। ଚନ୍ଦ୍ରରେ ଉଡ଼ୁଛି ପତାକା, ଏ ପୃଥିବୀରେ ଘୁରି ବୁଲୁଛି ମନୁଷ୍ୟର ତେଜସ୍କ୍ରିୟତା, ଆଉ ସମୁଦ୍ରରେ ଭାସୁଛି ତେଲ। ଏତେ ସବୁ ପରେ ତମକୁ ମୋର ସେ ଗୋଟାଏ ପରେ ଗୋଟାଏ ପ୍ରଶ୍ନ, ମୁଁ ସେ ବେଶ୍ୟାକୁଟିକୁ କାହିଁକି ଯାଏ, କ'ଣ ପାଇଁ ଯାଏ, କେବେ ହେଲେ ମୋତେ ପଚାରିଛ ଡ୍ୟାଡି? ଏ ମା, ତୁ ଟିକେ ଡ୍ୟାଡିକୁ କହିଦେ, ତୋ ପୁଅ କ'ଣ ଏମିତି କେବେ ହେଇପାରେ? ସାର୍, ମେଡ଼ିକାଲରେ ଯେମିତି ପେସେଣ୍ଟକୁ କାଟି ଏପଟ ସେପଟ କରିଦିଏ, ପେସେଣ୍ଟ ଯେମିତି କିଛି ଜାଣିପାରେ ନା, ମୋ ଜୀବନରେ ସବୁ କ'ଣ ଘଟି ଯାଉଛି ମୁଁ କିଛି ଜାଣିପାରୁନି ସାର୍, କିଛି ଜାଣିପାରୁନି। ଏଇଟା ଥିଲା ମୋର ଛୋଟିଆ।
ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ଭାଇ, ଆମକୁ ସମୟ ଦେଲେ ଏବଂ ଅଜିତ ବାବୁ ଆପଣ ମଧ୍ୟ ଆମକୁ ସମୟ ଦେଲେ। ଉମାକାନ୍ତ ଭାଇଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଅଜିତ ଭାଇଙ୍କୁ ଏତିକି କହିବି, ଆଉ ତାଙ୍କ ପାଇଁ ମୋର କାମନା ରହିବ, ଅତି ଶୀଘ୍ର ସୁନ୍ଦରୀ ତରୁଣୀଟିଏ ତାଙ୍କର ପତ୍ନୀ ସାଜୁ ଏବଂ ବାହାଘର ସରିଯାଇଛି।
ନା ନା ନାଇଁ, ବର୍ତ୍ତମାନ ବାହାଘର ସରିଯାଇଛି, ସରିକି ମୋ ପୁଅ ଗୋଟେ 2.5 ବର୍ଷର।
ଠିକ୍ ଅଛି, ତେବେ ତାଙ୍କର ପୁତ୍ର ସୁପୁତ୍ର ହଉ, ରାନୀ ପଣ୍ଡାଙ୍କ ପରି ଗୋଟେ ସୁନ୍ଦରୀ ପତ୍ନୀଟେ ପାଉ ଏବଂ ସେତେବେଳେ ଯେ ଆପଣ ସମ୍ପୂର୍ଣ୍ଣ ପିତା ହେବାର ଅନୁଭବ ପାଇବେ।
ହଁ ହଁ, ଖୋଲା ହୃଦୟବାନ ଝିଅ। ହଁ, ନିହାତି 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 ଆଜ୍ଞା, ଧନ୍ୟବାଦ, thank you.
ମଞ୍ଚରେ ହେଉଥିଲେ, ବର୍ତ୍ତମାନ ରିଅଲ୍ ଲାଇଫ୍ରେ ବି ହେଇପାରିବେ। ଧନ୍ୟବାଦ ଦୁଇ ଜଣ ସାର୍ଙ୍କୁ, କୃତଜ୍ଞତା ଜ୍ଞାପନ କରୁଛୁ।